ରେଢ଼ୁଆ ସମବାୟ ସମିତି ସଭ୍ୟମାନଙ୍କ ପକ୍ଷରୁ ଜ଼ିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଜଗତସିଂହପୁର ଜିଲ୍ଲାରେ ଧାନର ଅଭାବୀ ବିକ୍ରି ପରିଲକ୍ଷିତ ହେଉଛି। ପଞ୍ଜୀକୃତ ଚାଷୀମାନେ ମଣ୍ଡିରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଜଗତସିଂହପୁର ଜ଼ିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଚଳିତ ବର୍ଷ ରେଢ଼ୁଆ ସମବାୟ ସମିତି 488 ଜଣ ଚାଷୀଙ୍କଠାରୁ 18,500 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାର ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ 200 ଜଣ ଚାଷୀଙ୍କଠାରୁ ମାତ୍ର 12,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯାଇଛି। ଅବଶିଷ୍ଟ 200ରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ଚାଷୀମାନଙ୍କର ଧାନ ବିକ୍ରି ହୋଇପାରୁନାହିଁ। ମିଲରମାନେ ଚାଷୀଙ୍କୁ ହଇରାଣ ହରକତ କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଧାନର ଅଭାବୀ ବନ୍ଦ କରିବାକୁ ହେଲେ ଅବଶିଷ୍ଟ 200 ଚାଷୀଙ୍କ ଧାନ ସଂଗ୍ରହ କରିବାକୁ ସମବାୟବିତ୍ ବିଜନ କୁମାର ମହାପାତ୍ର, ବିପିନ ବିହାରୀ ସ୍ୱାଇଁ, ରବୀନ୍ଦ୍ର ମହାପାତ୍ର ପ୍ରମୁଖ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ରେଢ଼ୁଆ ସେବା ସମବାୟ ସମିତିର ସଭାପତି।
କ'ଣ ପାଇଁ ଆସିକି ଧାରଣାରେ ବସିଛନ୍ତି?
ଆମ ସମିତିର 488 ଜଣ ଚାଷୀ ପଞ୍ଜୀକୃତ କରିଥିଲେ। ସେଥିରୁ ଆଜି ପର୍ଯ୍ୟନ୍ତ 200 ଚାଷୀ ଯାଇଛନ୍ତି। ତାଙ୍କର 12,100 କୁଇଣ୍ଟାଲ ଧାନ ଯାଇଛି। ଏପର୍ଯ୍ୟନ୍ତ ଧାନ ପଡ଼ିଆରେ ପଡ଼ିଛି 15 ଦିନ ହେଲା, ମିଲରଙ୍କ ଦେଖା ଦର୍ଶନ ନାହିଁ। ସେଥିପାଇଁ ଆମେ ଆସିଛୁ ଆଜି ସିଓଙ୍କୁ ଭେଟିବୁ।
ସେ ସବୁ ସାକ୍ଷାତ ହେଲେଣି ନା ହେଇନାହାନ୍ତି?
ନା, ସିଓ ତ ଆସିନାହାନ୍ତି। ମ୍ୟାଡ଼ାମ୍ ଆସିଲେ ଆମେ ଭେଟିକି ଯିବୁ ଆଉ ଦରଖାସ୍ତ ଦେଇକି ଆଉ।
ରେଢ଼ୁଆ ସେବା ସମବାୟ ସମିତିର ମୁଁ ଜଣେ ନିର୍ବାଚିତ ସମିତି ସଦସ୍ୟ। ଆଜି ଆମେ ଏଠି ଆସିବାର ମୁଖ୍ୟ କାରଣ ହେଲା, ରେଢ଼ୁଆ ଅଞ୍ଚଳରେ ଯେଉଁ ଚାଷୀମାନଙ୍କ ପାଇଁ ସରକାର ଧାର୍ଯ୍ୟ କରିଛନ୍ତି, ଜିଲ୍ଲା ପ୍ରଶାସନ ଅଧୀନରେ ଚାଷୀମାନେ ନେବା ପାଇଁ ଯେଉଁ ଧାନ ସମିତି ମାଧ୍ୟମରେ କିଣିକି ନେବା ପାଇଁ, ଏପର୍ଯ୍ୟନ୍ତ ଦୀର୍ଘ ଦିନ ହେଲାଣି ଚାଷୀମାନେ ସନ୍ତୋଷଜନକ ଭାବେ ଚାଷୀଙ୍କର ଧାନ କିଣାଯାଇପାରୁନାହିଁ। 10 ଦିନରୁ 15 ଦିନ ହେଲାଣି ବର୍ତ୍ତମାନ ଧାନ ରେଢ଼ୁଆ ମେଡ଼ିକାଲ ପଡ଼ିଆରେ ଶହ ଶହ କୁଇଣ୍ଟାଲ ଧାନ ପଡ଼ି ରହିଛି। ଖରା, ବର୍ଷା, ଶୀତ, କାକର ଖାଉଛି। ଚାଷୀମାନଙ୍କର ପ୍ରବଳ ଜନଅସନ୍ତୋଷ ଚାଲିଛି। ସେମାନେ ପ୍ରତ୍ୟେକ ଦିନ ଆସି ରେଢ଼ୁଆ ସେବା ସମିତିରେ ସଦାଗାଳି କରୁଛନ୍ତି, ଝାମେଲା କରୁଛନ୍ତି। ଜିଲ୍ଲା ପ୍ରଶାସନକୁ କହିଲା ପରେ ମଧ୍ୟ ସେମାନେ ଠିକ୍ ଭାବରେ ଟାର୍ଗେଟ୍ ଦେଉନାହାନ୍ତି। ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ଆମେ ସରକାର ଆମର ଚାଷୀ ହେଇଛି, 488 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି ସମୁଦାୟ 18,500 କୁଇଣ୍ଟାଲ ଧାନ ନେବା ପାଇଁ ଚାଷୀ ପଞ୍ଜୀକୃତ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା 200 ଚାଷୀ ମାତ୍ର ଯାଇଛନ୍ତି, 12,100 କୁଇଣ୍ଟାଲ। କିନ୍ତୁ ଏପର୍ଯ୍ୟନ୍ତ ଆହୁରି 8,000 ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନ ବାକି ରହିଛି। ଏହା ଭିତରେ କ'ଣ ହେଉଛି, ସରକାର ଯେଉଁ ସମୟସୀମା ଦେଇଛନ୍ତି ତା ଭିତରେ ଚାଷୀଙ୍କର ଧାନ ଠିକ୍ ସମୟରେ ଯାଇପାରୁନାହିଁ। ଏଇଟା ହେଉଛି ପ୍ରଶାସନିକ ଅବହେଳାରୁ ଆମେ ଅନୁଭବ କରୁଛୁ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଚାଷୀଙ୍କର ଟୋକନ ପଞ୍ଜୀକୃତ ନାମ କ୍ୟାନସେଲ୍ ହେବାକୁ ଯାଉଛି। ଏ ବାବଦରେ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଅବଗତ କରୁଛୁ, ସିଏସ୍ଙ୍କୁ କହୁଛୁ, ମାନନୀୟ ଜିଲ୍ଲାପାଳଙ୍କୁ କହୁଛୁ, ଉପଜିଲ୍ଲାପାଳଙ୍କୁ କହୁଛୁ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଯାଉଛି ଟାର୍ଗେଟ୍ ଠିକ୍ ଭାବରେ ଯାଉନାହିଁ, ଯାହାଫଳରେ କି ବର୍ତ୍ତମାନ ଚାଷୀ ହନ୍ତସନ୍ତ ହେବାକୁ ବସିଲାଣି। ଚାଷୀ ଯେଉଁଭଳି ଭାବରେ କରଜ କରିକି, ଲୋନ୍ କରିକି ଚାଷ କରିଛି, ତା ଧାନ ସେ ଗଣ୍ଡାକ ଚାଷୀ ସରକାର ନେଇପାରୁନାହାନ୍ତି। ବର୍ତ୍ତମାନ ଚାଷୀ ବର୍ତ୍ତମାନ ହତୋତ୍ସାହିତ ଭାବରେ ଅଛନ୍ତି, ଯାହାଫଳରେ କି ଆମେ ଆଜି ଆସିଛୁ, ଜିଲ୍ଲା ପ୍ରଶାସନ ପାଖରେ ଆପତ୍ତି କରୁଛୁ, ଅଭିଯୋଗ କରୁଛୁ। ଯଦି ଠିକ୍ ଭାବରେ ଆମକୁ ଟାର୍ଗେଟ୍ ନ ଦିଆଯାଏ ଏବଂ ନିର୍ଦ୍ଦିଷ୍ଟ ସମୟରେ ଯଦି ସମସ୍ତ ରେଜିଷ୍ଟ୍ରେସନ ଧାନ ନଯାଏ, ତାହେଲେ ନିଶ୍ଚିତ ଭାବେ ଏ ବାବଦରେ ଗୋଟେ ବିରାଟ ଗଣ ଆନ୍ଦୋଳନ ଆରମ୍ଭ ହେବ। ଚାଷୀ ଆସିକରି ଆମେ ଜିଲ୍ଲା ପ୍ରଶାସନ, ଜିଲ୍ଲା କାର୍ଯ୍ୟାଳୟକୁ ଘେରାଉ କରିବୁ ଏବଂ ଆବଶ୍ୟକ ପଡ଼ିଲେ ଯାହା ଦରକାର, ଆମେ ଦରକାର ପଡ଼ିଲେ ଚାଷୀ ଏଠି ଆତ୍ମାହୁତି ଦେବୁ ଏବଂ ସରକାରଙ୍କ ପାଖରେ ଆମେ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।